Hello friends, welcome to our channel. ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 30ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରୁ, ଯେଉଁଟାକି ରହିଛି ଆପଣମାନଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି। ଆସନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚନ୍ରୁ, ଯେଉଁଟାକି ଆପଣମାନଙ୍କ ପାଇଁ ଯେଉଁ OTET exam ହେବ ସେଥିପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ସାମଗ୍ରିକ ପରିସ୍ଥିତିରୁ ବିଭିନ୍ନ ଅଂଶ ଆଡ଼କୁ ଗତି କର ଯେଉଁ ଶିକ୍ଷା ଲାଭ କରାଯାଏ ତାହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? Upon which learning takes place proceeding from whole to part. Whole to part କଥା କୁହାଯାଇଛି। ହୋଲ୍ ଟୁ ପାର୍ଟ ଆମେ କେଉଁଠି ପଢ଼ିଥିଲେ ନା ଆମର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ମୁଁ ଆପଣଙ୍କୁ ଯେତେବେଳେ ଥିଓରି ପଢ଼େଇଥିଲି ସେତେବେଳେ କହିଥିଲି, ମନେ ଥିବ ଯେ ହୋଲ୍ ଟୁ ପାର୍ଟ ପଚାରିଛି କେଉଁ, ଏଇ ଯେଉଁ ଦେଇଛି ତଳେ ଯେଉଁ ଦେଇଛି କେଉଁ ତତ୍ତ୍ୱ ଉପରେ ଆଧାରିତ ବୋଲି ଦେଇଛି। ପ୍ରଯତ୍ନ ପ୍ରମାଦ ଯେଉଁଟାକି ଟ୍ରାଏଲ୍ ଆଣ୍ଡ ଏରର୍, ଯାନ୍ତ୍ରିକ ଅନୁବନ୍ଧ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ, ନା ଆନୁକ୍ରିୟା ଅନୁବନ୍ଧ କ୍ଲାସିକାଲ କଣ୍ଡିସନିଂ, ନା ଅନ୍ତର୍ଦୃଷ୍ଟି ଇନସାଇଟଫୁଲ୍ ଲର୍ଣ୍ଣିଂ। ତ ଦେଖନ୍ତୁ, ପ୍ରଯତ୍ନ ପ୍ରମାଦ ଟ୍ରାଏଲ୍ ଆଣ୍ଡ ଏରର୍ କଥା ଯେଉଁ ମୁଁ ଆପଣମାନଙ୍କୁ କହିଥିଲି, ଟ୍ରାଏଲ୍ ଆଣ୍ଡ ଏରର୍ ମାନେ କ'ଣ? ବାର ବାର ଟ୍ରାଏ କରିବା, ଭୁଲ କରିକି ଫେର ଟ୍ରାଏ କରିବା, ଏମିତିଟା। ଆଉ ଆମର ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଗୋଟେ ଯେଉଁଟା ଅପରେଣ୍ଟ କଣ୍ଡିସନିଂ ଥିଲା, ଆଉ ଗୋଟେ କ'ଣ କ୍ଲାସିକାଲ କଣ୍ଡିସନିଂ, ଏଟା ବି ନୁହଁ। ତ କେଉଁଟା ହେବ ରାଇଟ୍ ଆନ୍ସର୍? ଅନ୍ତର୍ଦୃଷ୍ଟିଟା ହେବ, ଯେଉଁଟାକି ଆପଣ ଇନସାଇଟଫୁଲ୍ ଲର୍ଣ୍ଣିଂ, ସେଇଟା ହେବ ରାଇଟ୍ ଆନ୍ସର୍, ଯେଉଁଟାକି ହୋଲ୍ ଟୁ ପାର୍ଟକୁ ଡିନୋଟ୍ କରୁଛି। ହେଲା, ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ କହିଛି? ଗୋଟିଏ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ, ଯଦି ତାହା ସେହି ଉଦ୍ଦେଶ୍ୟ ପରିମାପ କରିଥାଏ, ତାହା ପ୍ରଶ୍ନଟିର କେଉଁ ଗୁଣକୁ ସୂଚାଏ? If a question measures the learning objective what is intends to measure, then what quality of the test does it indicate? ବିଶ୍ୱାସ୍ୟତା, ବସ୍ତୁନିଷ୍ଠତା, ଉପାଦେୟତା, ବୈଧତା। ରିଲାଏବିଲିଟି, ଅବଜେକ୍ଟିଭିଟି, ୟୁଟିଲିଟି ନା ଭ୍ୟାଲିଡିଟି। ଦେଖନ୍ତୁ ଦେଇଛି କ'ଣ, ଯଦି ଗୋଟେ କ୍ୱେଶ୍ଚନ୍ ପ୍ରଶ୍ନ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ ନିମନ୍ତେ ପ୍ରସ୍ତୁତ କରାଯାଇଥାଏ। ଶୈକ୍ଷିକ ଉଦ୍ଦେଶ୍ୟ ପରିମାପ କ'ଣ? ବିଶ୍ୱସନୀୟତା ହବନି ଏଠି, ବସ୍ତୁନିଷ୍ଠତା ଅବଜେକ୍ଟିଭ ଟାଇପ୍ ବି ହେବନି, ୟୁଟିଲିଟି ବି ହେବନି। ଏଠି ରାଇଟ୍ ଆନ୍ସର୍ କ'ଣ ରହୁଛି? ଭ୍ୟାଲିଡିଟି ହେଇଯିବ ଏଠି ରାଇଟ୍ ଆନ୍ସର୍, ଯେଉଁଟାକି ବୈଧତା ହେଲା। ଯଦି ତାହା ସେଇ ଉଦ୍ଦେଶ୍ୟ ପରିମାପ କରିଥାଏ, ତାହା ପ୍ରଶ୍ନଟିର ବୈଧତା ଗୁଣକୁ ସୂଚାଏ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ନିମନ୍ତେ କେଉଁ ଶିକ୍ଷା ବ୍ୟବସ୍ଥାଟି ମୁଖ୍ୟତଃ ଉପଯୋଗୀ? Which education system is useful to attain the defined level of learning? ଆନୁଷ୍ଠାନିକ ଶିକ୍ଷା, ପାରଦର୍ଶିତା ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱିତ ଶିକ୍ଷା। Formal education, mastery education, inclusive education ନା ଇଣ୍ଟିଗ୍ରେଟେଡ୍ ଏଜୁକେସନ୍। କ'ଣ କହିଛି? ନିର୍ଦ୍ଧାରିତ ଶିକ୍ଷଣ ସ୍ତର ହାସଲ କରିବା ପାଇଁ। Which education system is useful to attain the defined level ହେଲା, ଯେଉଁଟାକି ଆମର ଆପଣଙ୍କର ଶିକ୍ଷଣ ସ୍ତର ହାସଲ କରିବା ପାଇଁ, ଶିକ୍ଷଣର ଗୋଟେ ସ୍ତର ହାସଲ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସେଇ ସବଜେକ୍ଟ ଉପରେ, ମାନେ ଯେଉଁ ସବଜେକ୍ଟରେ ଆପଣ ପଢ଼େଇବାକୁ ଯାଉଥିବେ କି କ'ଣ ହେଉଥିବେ, ତାପରେ ମାଷ୍ଟରୀ କରିବାକୁ ପଡ଼ିବ। ତାହେଲେ କ'ଣ ହେବ ରାଇଟ୍ ଆନ୍ସର୍? ପାରଦର୍ଶିତା ଶିକ୍ଷା ହେବ, ମାଷ୍ଟରୀ ଏଜୁକେସନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ଇନକ୍ଲୁସିଭ୍ କ'ଣ ଜାଣିଛନ୍ତି ଆପଣମାନଙ୍କର? ଇନକ୍ଲୁସିଭ୍ ମାନେ କ'ଣ? ଯେ ଆମର ଇନକ୍ଲୁଜନ୍, ସବୁ ପ୍ରକାରର ପିଲା ଗୋଟିଏ ଏନଭାରମେଣ୍ଟରେ ପଢ଼ିପାରିବେ କି କ'ଣ କରିପାରିବେ, ସେଟାକୁ ଇନକ୍ଲୁସିଭ୍ ଏଜୁକେସନ୍ କୁହନ୍ତି। ଇଣ୍ଟିଗ୍ରେଟେଡ୍ ବି ସେମିତି ଜିନିଷଟେ। ଫର୍ମାଲ୍ ଏଜୁକେସନ୍ କ'ଣ ଆପଣମାନଙ୍କର? ମାନେ ଯେଉଁ ସ୍କୁଲ ଗୋଟେ ଫର୍ମାଲ୍ ଏଜୁକେସନ୍ରେ ଯାଏ, ଗୋଟେ ପ୍ରପର୍ ବାଉଣ୍ଡ୍ରି ଭିତରେ ଯେଉଁ ଆମର ପ୍ରପର୍ କରିକୁଲମକୁ ଫଲୋ କରିକି ଯେଉଁ ଶିକ୍ଷା ଦିଆଯାଏ ତାକୁ ଫର୍ମାଲ୍ ଏଜୁକେସନ୍ କୁହାଯାଏ। ତ ଆନ୍ସର୍ଟି କ'ଣ ହେଇଯିବ ଏଠି? ବି ହେବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଭାରତ ନୂଆଦିଲ୍ଲୀ ପାକିସ୍ତାନ ଡ୍ୟାସ୍, ଏହା କେଉଁ ପ୍ରକାର ପ୍ରଶ୍ନ ପଚାରିଛି? ଇଣ୍ଡିଆ ନ୍ୟୁ ଦିଲ୍ଲୀ ପାକିସ୍ତାନ କ'ଣ? What type of test it is? Analogy, completion, ମଲ୍ଟିପୁଲ୍ ଚଏସ୍ ନା ରେକଗ୍ନିସନ୍, ସାଦୃଶ୍ୟ ସମାପନ, ବହୁ ବିକଳ୍ପ ନା ଚିହ୍ନଟୀକରଣ। ଆପଣମାନେ ଦେଖିଥିବେ ଯେ ଯେଉଁମାନେ ବି ରିଜନିଂ କ୍ୱେଶ୍ଚନ୍ କରିଥିବେ, ଆନାଲୋଜି ବୋଲି ଗୋଟେ କ୍ୱେଶ୍ଚନ୍ ପଡ଼େ, ଯେଉଁଟା ପୁରା ଡିଟୋ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଦେଇଥାଏ। ତ ଆପଣ ଆଖି ମୁଜିକି ଏଠି ମାରିପାରିବେ ଯେ ଆନାଲୋଜି, ଯାହାକି ସାଦୃଶ୍ୟ। ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ବୁଝିହେଲା? କେଉଁଟି ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରେ? କ୍ୱେଶ୍ଚନ୍ ଦେଖନ୍ତୁ, Which one does influence the learning process? Learning ପ୍ରୋସେସଟାକୁ କେଉଁଟା ପ୍ରଭାବିତ କରୁଛି ତାକୁ? ପୂର୍ବ ଜ୍ଞାନ, ଅଭ୍ୟାସ, ଅଭିଜ୍ଞତା, ଏ ସମସ୍ତ। Previous knowledge, practice, experience, all of this. ତ ଆପଣମାନେ ଜାଣିଥିବେ, ଶିକ୍ଷଣ ପ୍ରକ୍ରିୟାକୁ ସବୁ ଗୁଡ଼ାକ, ଏଇ ଯେଉଁ ଯେତକ ଅଛି, ସବୁ ଗୁଡ଼ାକ ହିଁ ପ୍ରଭାବିତ କରିଥାଏ। ପ୍ରିଭିୟସ୍ ନଲେଜ୍ ବି ଆପଣମାନଙ୍କ ପାଖରେ ଯଦି ଗୋଟେ ଜିନିଷକୁ ପଢ଼ାଇବା ପୂର୍ବରୁ କିଛି ପ୍ରିଭିୟସ୍ ନଲେଜ୍ ନ ଦେବେ, ତାହେଲେ ଟପିକ୍ ଉପରକୁ ଆସିହେବନି। ପ୍ରିଭିୟସ୍ ନଲେଜ୍ ବି ଦରକାର, ପଢ଼ି ସାରିଲା ପରେ ପ୍ରାକ୍ଟିସ୍ ବି ଦରକାର। କିଛି ଏକ୍ସପିରିଏନ୍ସ ଯଦି ଆପଣ ଗେନ୍ କରିନଥିବେ ତ ପଢ଼େଇବେ କେମିତି? ସେଟା ବି ଦରକାର। ତ ଆନ୍ସର୍ଟି କ'ଣ ହେଇଯିବ? ଅଲ୍ ଅଫ୍ this, ଯେଉଁଟାକି ସମସ୍ତ। ବୁଝିହେଲା? ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ଉପରେ ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ? Which of the following the radial constructivism does not depend on? ଦେଇଛି ଡଜ୍ not ବୋଲି ପଚାରିଛି। ତ ଦେଖନ୍ତୁ ଭଲ ଭାବରେ, ଶିଶୁର ଅଭିଜ୍ଞତା, ଶିଶୁର ଜିଜ୍ଞାସା, ଶିଶୁର ପରିବେଶ ନା ଶିଶୁର ଧାରଣା। Experience of the child, inquisitiveness of the child, environment of the child ନା consent of the child. କୋଉଟା ହେବ ଏଠି ରାଇଟ୍ ଆନ୍ସର୍? ଶିଶୁର ମୌଳିକ ଜ୍ଞାନ ସଂଗଠନ ନିର୍ଭର କରେ ନାହିଁ କେଉଁଠି? ଶିଶୁର ଅଭିଜ୍ଞତା ନା ଶିଶୁର ଜିଜ୍ଞାସା, ଶିଶୁର ପରିବେଶ, ଶିଶୁର ଧାରଣା। ତ କ'ଣ ହେବ ଏଠି ରାଇଟ୍ ଆନ୍ସର୍? ପରିବେଶଟା କେବେ ହେବନି ନିର୍ଭର, ତାର ଗଠନ ପାଇଁ ପରିବେଶଟା କନଷ୍ଟ୍ରକ୍ଟିଭିଜମଟା ଡିପେଣ୍ଡ କରିବ ନାହିଁ। ତ ଆନ୍ସର୍ଟି କ'ଣ ହେଇଯିବ? ଏନଭାରମେଣ୍ଟ ଅଫ୍ the child, ଯେଉଁଟାକି ଅପସନ୍ ସି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ପ୍ରାକ୍ କୈଶୋରାବସ୍ଥାର ଲକ୍ଷଣ ନୁହେଁ? Which is not a characteristics of pre adolescence? Pre adolescence କଥା, ଆଡୋଲେସେନ୍ସ କଥା ମୁଁ ଆପଣମାନଙ୍କୁ କହିଥିଲି। ତାପରେ ପ୍ରି ଗୋଟେ ପ୍ରି ଆଡୋଲେସେନ୍ସ ଯେଉଁଟାକି ଅଛି, ମନୁଆ ଭାବ, ହଠାତ୍ କ୍ରନ୍ଦନ, ସହିଷ୍ଣୁତା ନା ହଠାତ୍ କ୍ରୋଧ, ମୁଡିନେସ୍, ଇନଷ୍ଟାଣ୍ଟ କ୍ରାଏ, ଟଲରେନ୍ସ ନା ଇନଷ୍ଟାଣ୍ଟ ଆଙ୍ଗର। ତ ଦେଖନ୍ତୁ, ପ୍ରପର୍ ଯଦି ଆଡୋଲେସେନ୍ସ ପିଲାଟି ମାନେ ଯଦି ତାର ମ୍ୟାଚୁରିଟି ହେଇନଥିବ, ତ ସହିଷ୍ଣୁତା ଗୁଣ ତାକୁ ତାର ଆସିବ ନାହିଁ। ତ ପ୍ରି ଆଡୋଲେସେନ୍ସ ଏଜ୍ଟା କ'ଣ ହେଇଯିବ ନା ଏଠି ଏଥିରେ ସହିଷ୍ଣୁତା ଆସିବ ନାହିଁ। ସହିଷ୍ଣୁତାକୁ ଛାଡ଼ିକି ବା ଟଲରେନ୍ସକୁ ଛାଡ଼ିକି ବାକି ସବୁ ଜିନିଷ ଦେଖାଯାଏ ପ୍ରି ଆଡୋଲେସେନ୍ସର ଏଜ୍ରେ। ହେଲା। ତାପରେ ଦେଖନ୍ତୁ, ଦଳେ ଶିକ୍ଷାର୍ଥୀଙ୍କ ଉପରେ ଗୋଟିଏ ପରୀକ୍ଷଣ ଭିନ୍ନ ଭିନ୍ନ ସମୟରେ ତିନିଥର ପରୀକ୍ଷା କରାଗଲା। ଲବ୍ଧାଙ୍କ ଗୁଡ଼ିକର ତୁଳନାଙ୍କ 0.72 ପଜିଟିଭ୍ ଯେଉଁଟା ହେଲା। ଏଥିରୁ ପରୀକ୍ଷଣର କେଉଁ ଗୁଣାବଳୀର ସୂଚନା ମିଳିଲା? ବୈଧତା, ବିଶ୍ୱାସ୍ୟତା, ଉପାଦେୟତା ନା ଉପଯୋଗିତା। A test was administered thrice on a group of students at different intervals. The coefficient of correlation of the scores was 0.72. What quality of the test does it indicate? କେଉଁ ଟାଇପ୍ର, କେଉଁ କ୍ୱାଲିଟି, ଏଇ ଯେଉଁ ଟେଷ୍ଟଟା ହେଲା, କେଉଁ କ୍ୱାଲିଟିଟାକୁ ଇଣ୍ଡିକେଟ୍ କରୁଛି? ଭ୍ୟାଲିଡିଟି, ରିଲାଏବିଲିଟି, ୟୁଟିଲିଟି ନା ୟୁଜେବିଲିଟି? ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ବିଶ୍ୱାସତା ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ରିଲାଏବିଲିଟି ହେଇଯିବ ରାଇଟ୍ ଆନ୍ସର୍। ବାକି ସବୁ ବୈଧତା ଅଲଗା ଅଲଗା ପ୍ରକାରର ହେବ। ଏଇ ଯେଉଁ କୋଶ୍ଚେନଟା ପାଇଁ ଆନ୍ସର୍ଟି କ'ଣ ହେବ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କୋଶ୍ଚେନ ଦେଖନ୍ତୁ, କେଉଁଟିରେ ମାନସିକ ପ୍ରକ୍ରିୟା ସର୍ବନିମ୍ନ ହୋଇଥାଏ? In which of the following the mental operation is the least? ପର୍ଯ୍ୟବେକ୍ଷଣ, ଅନୁକରଣ, ଅନୁସନ୍ଧାନ, ବର୍ଗୀକରଣ। ଅବଜରଭେସନ୍, ଇମିଟେସନ୍, ଇନକ୍ୱାରି ନା କ୍ଲାସିଫିକେସନ୍। ମାନସିକ ପ୍ରକ୍ରିୟା ସବୁଠାରୁ କେଉଁଠି କମ୍ ଦରକାର ପଡ଼ିଥାଏ? ଅନୁକରଣ।
ହେଲା, ଅନୁକରଣ ଯେଉଁଟାକି ଇମିଟେସନରେ ଅନ୍ୟ ଜଣକୁ ତ ମାନେ ଅନ୍ୟ ଜଣ ଯିଏ ଯାହା କରୁଥିବ ତାକୁ ଦେଖି ତ ଆମେ କରିବା ନା। ତ ଏଠିରେ କ'ଣ ମାନସିକ ନିଜର କିଛି ସ୍ୱଚିନ୍ତା କିଛି ରହିବ ନାହିଁ। ତ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟିରେ ଶିକ୍ଷାର୍ଥୀ ସକ୍ରିୟ ନଥାଏ? In which the child is not active? କେଉଁଠି ପିଲାଟା ସକ୍ରିୟ ନଥାଏ? ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ, ଶିକ୍ଷକଙ୍କ ପ୍ରଦତ୍ତ ଗୃହ କାର୍ଯ୍ୟ ସମ୍ପାଦନ, ପାଠ୍ୟପୁସ୍ତକସ୍ଥ ଅନୁଶୀଳନୀର ଅଭ୍ୟାସୀକରଣ ନା ପାଠ୍ୟପୁସ୍ତକ ଓ କାର୍ଯ୍ୟ ପୁସ୍ତକର ବ୍ୟାପକ ଅଧ୍ୟୟନ। Teacher's classroom demonstration, home task done given by the teacher, practicing the exercises of the text books, extensive study of text books and work. କେଉଁଠି ପିଲାଟା ସକ୍ରିୟ ହେବନି? ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନରେ ହେବ ନାହିଁ, କାହିଁକିନା ଏଠି ଟୋଟାଲ ଶିକ୍ଷକଙ୍କ ଶ୍ରେଣୀ ପ୍ରଦର୍ଶନ ବା ଟିଚର୍ସ କ୍ଲାସରୁମ୍ ଡେମନଷ୍ଟ୍ରେସନଟା ଶିକ୍ଷକଙ୍କ ଉପରେ ଡିପେଣ୍ଡ କରୁଛି। ପିଲା ଏତେ ଆକ୍ଟିଭ ହେବାର ଏଠି କିଛି ଚାନ୍ସ ନାହିଁ। ହୋମ୍ ଟାସ୍କ ଯେଉଁ ଦିଆଗଲା ସେ ପିଲା ନିଜେ କରିବ, ଟିଚର ଦ୍ୱାରା ଯେଉଁ ଦିଆଗଲା। ତାପରେ ଏକ୍ସରସାଇଜ ପ୍ରାକ୍ଟିସ୍ ପିଲାଟା ନିଜେ କରିବ। ପାଠ୍ୟପୁସ୍ତକ କାର୍ଯ୍ୟପୁସ୍ତକ ବ୍ୟାପକ ଅଧ୍ୟୟନ ସେ ନିଜେ କରିବ। ତ ଟିଚର ଯେଉଁଟା ଶ୍ରେଣୀ ପ୍ରଦର୍ଶନ କଲା, ସିଏ ଶିକ୍ଷକଙ୍କ ଦ୍ୱାରା ସେ ଜିନିଷଟା ହେଲା। ତ ଏଠି ପିଲାର ଆକ୍ଟିଭନେସ୍ ପାଇଁ କୌଣସି କାରଣ ନାହିଁ। ତ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ପ୍ରକାର ଶିକ୍ଷା ବ୍ୟବସ୍ଥା କରାଯିବା ଉଚିତ? Which education system should be made for the hearing impaired children? ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା, ଅଣ ଆନୁଷ୍ଠାନିକ ଶିକ୍ଷା ବ୍ୟବସ୍ଥା, ସମନ୍ୱିତ ଶିକ୍ଷା ବ୍ୟବସ୍ଥା ନା ଅନ୍ତର୍ନିବେଶୀ ଶିକ୍ଷା ବ୍ୟବସ୍ଥା? Special education, non formal education, integrated education ନା ଇନକ୍ଲୁସିଭ୍ ଏଜୁକେସନ୍? କେଉଁଟା ହେବ ଏଠି ରାଇଟ୍ ଆନ୍ସର୍? ସ୍ପେଶିଆଲ ଏଜୁକେସନ୍ ହେବ ଏଠି ରାଇଟ୍ ଆନ୍ସର୍, କାହିଁକି ନା ଶ୍ରବଣ ଦୋଷଯୁକ୍ତ ପିଲାମାନଙ୍କ ପାଇଁ କିଛି ସ୍ପେଶିଆଲ ବ୍ୟବସ୍ଥା ନ କଲେ ସମସ୍ତଙ୍କ ସହିତ ସମସ୍ତଙ୍କ ସହିତ ମାନେ ଯେତେ ଲାଉଡ଼ କି ଯେତେ ଲୋ ଭଲ୍ୟୁମ୍ରେ କହିବ କି କ'ଣ କରିବ, ସମସ୍ତଙ୍କୁ ସମାନ ଏଫେକ୍ଟ ପକେଇବ କି? ପକେଇବନି। ତ ଯାହାର କାନକୁ ଶୁଭୁ ନାହିଁ କି କ'ଣ ହେଉନାହିଁ, ତାକୁ ନିହାତି ପ୍ରୋବ୍ଲେମ୍ ହେବ ଯଦି ଧୀରେ ଧୀରେ କୁହାଗଲା କି କ'ଣ କରାଗଲା। ତ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତା ପାଇଁ କ'ଣ କରିବା ଦରକାର? ସ୍ୱତନ୍ତ୍ର ଶିକ୍ଷା ବ୍ୟବସ୍ଥା କରିବା ଦରକାର। ତାକୁ କିଛି ଶୁଣିବା ପାଇଁ ଯନ୍ତ୍ର ଦେବା ଦରକାର, ନହେଲେ ତାକୁ ଆଗକୁ ଆଣିକି ବସେଇକି ବହୁତ ମାନେ ତା ସିଏ ଶୁଣିପାରୁଥିବା ଭଳିଆ ଭଏସ୍ରେ କହିବା ଦରକାର। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁଟି ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ? Which one does not find place in the curriculum? ଲକ୍ଷ୍ୟ, ବିଷୟବସ୍ତୁ, ମୂଲ୍ୟାୟନ, ଶିକ୍ଷାଦାନ ପଦ୍ଧତି। Objectives, content, evaluation, teaching method. କେଉଁଟି ପାଠ୍ୟକ୍ରମରେ ସ୍ଥାନ ପାଇନଥାଏ? ଅବଜେକ୍ଟିଭ୍ସଟା ସ୍ଥାନ ପାଇଥାଏ, କଣ୍ଟେଣ୍ଟ ବି ସ୍ଥାନ ପାଇଥାଏ, ଆଉ ଆପଣଙ୍କର ଟିଚିଂ ଇଭାଲୁଏସନ୍ ବି ସ୍ଥାନ ପାଇଥାଏ। କିନ୍ତୁ ଟିଚିଂ ମେଥଡ଼ କେଉଁ ଷ୍ଟାଇଲରେ କିଏ ପଢ଼େଇବ, କେଉଁ ମେଥଡ଼କୁ ନେଇକି କିଏ ପଢ଼େଇବ, ଆମର ବହୁତ ସାରା ମେଥଡ଼ ଅଛି, ତ କେଉଁ ମେଥଡ଼କୁ କିଏ ନେଇକି ପଢ଼େଇବ ସେଇଟା ଟିଚର ଉପରେ ହିଁ ଡିପେଣ୍ଡ କରିବ। ସେଇଟା କରିକୁଲମ୍ ମାନେ ପାଠ୍ୟକ୍ରମରେ ଦିଆଯାଇନଥାଏ କି ଏମିତି ଏମିତି ପଢ଼େଇବ ବୋଲି। ତ ଆନ୍ସର୍ଟି କ'ଣ ହେଇଯିବ? ଟିଚିଂ ମେଥଡ଼ ହେଇଯିବ ଏଠି ରାଇଟ୍ ଆନ୍ସର୍, ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? Which of the central tendencies is comparatively stable? ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ବିତରଣ। ମେଡ଼ିଆନ୍, ମିନ୍, ମୋଡ୍ ଆଉ ଡିଷ୍ଟ୍ରିବ୍ୟୁସନ୍। କେଉଁଟା ହେବ ଏଠି ରାଇଟ୍ ଆନ୍ସର୍? କେନ୍ଦ୍ରୀୟ ପ୍ରବଣତା ଗୁଡ଼ିକ ମଧ୍ୟରୁ କେଉଁଟି ଅପେକ୍ଷାକୃତ ସ୍ଥିର? ମିନ୍ଟା ହେଉଛି ସ୍ଥିର ସବୁବେଳେ ଅନ୍ୟମାନଙ୍କଠୁ। ତ ଆନ୍ସର୍ଟି ହେଇଯିବ କ'ଣ? ମାଧ୍ୟମାନ ହେଇଯିବ ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କିଏ ଶୈକ୍ଷିକ ଉଦ୍ଦେଶ୍ୟ ଗୁଡ଼ିକର ପର୍ଯ୍ୟାୟକ୍ରମିକ ବର୍ଗୀକରଣ କରିଥିଲେ? Who did make hierarchical classification of the instructional objectives? Piaget, Guilford, Galton ନା ବ୍ଲୁମ୍?
କିଏ କରିଥିଲେ ହାୟରାର୍କିକାଲ କ୍ଲାସିଫିକେସନ୍? ବ୍ଲୁମ୍ କରିଥିଲେ, ହେଲା। ଏଇଟା ମନେ ରଖିବେ, ହାୟରାର୍କିକାଲ କ୍ଲାସିଫିକେସନ୍ କିଏ କରିଥିଲେ? ବ୍ଲୁମ୍ କରିଥିଲେ, ବି.ଏସ୍. ବ୍ଲୁମ୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଶୈଶବାବସ୍ଥାରେ କେଉଁ ମୌଳିକ ଆବେଗ ଗୁଡ଼ିକର ବିକାଶ ଘଟିଥାଏ? Which basic emotions do develop during infancy? ଭୟ, ଉଦାସୀନତା, ଆନନ୍ଦ, ଭୟ, କ୍ରୋଧ, ଈର୍ଷା, ଭୟ, କ୍ରୋଧ, ବିରକ୍ତି ନା ଭୟ, କ୍ରୋଧ, ସ୍ନେହ? କେଉଁଟା ଏଠି ରାଇଟ୍ ଆନ୍ସର୍ ହେବ? ଭୟ, କ୍ରୋଧ, ସ୍ନେହ ହେବ ଏଠି right answer. Fear, anger and love. Love ବଦଳରେ କ'ଣ ଦେଇଛି ଏଠି? ଆଫେକ୍ସନ୍ ଦେଇଛି, ହେଲା। ଏଇ ତିନିଟା ଜିନିଷ ଇନଫାନ୍ସିରେ ଡେଭଲପ୍ ହେଇଥାଏ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ ପାଇଁ ପରୀକ୍ଷାର୍ଥୀ କଠିନ ପରିଶ୍ରମ କରିଥାଏ। ଏହା କେଉଁ ପ୍ରକାର ଅଭିପ୍ରେରଣାକୁ ସୂଚାଇଥାଏ? A candidate works hard to come out successful in any competitive examination. What kind of motivation does it indicate? ସେ କଠିନ ପରିଶ୍ରମ କରିବା ପାଇଁ କେଉଁ ପ୍ରକାର ଅଭିପ୍ରେରଣା ଦରକାର? ଆଭ୍ୟନ୍ତରୀଣ, ବାହ୍ୟିକ, ଆବେଗିକ ନା ଅଭିଜ୍ଞତା ଭିତ୍ତିକ? ଇଣ୍ଟ୍ରିନ୍ସିକାଲ, ଏକ୍ସଟ୍ରିନ୍ସିକାଲ, ଇମୋସନାଲ, ଏକ୍ସପେରିଏନ୍ସିଆଲ। ତ ଏଇଟା ଟୋଟାଲି ତାର ଇନଷ୍ଟ୍ରିକ୍ସନାଲ ବା ଆଭ୍ୟନ୍ତରୀଣ ଉପରେ ଡିପେଣ୍ଡ କରେ। ଯଦି ଇଣ୍ଟରନାଲି ସେ ମୋଟିଭେଟ୍ ନ ହେବ, ତାହେଲେ ସେ ହାର୍ଡ଼ୱାର୍କ କରିପାରିବ ନାହିଁ। ତ ଆନ୍ସର୍ଟି ହେଇଯିବ ଅପସନ୍ ଏ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଚିନ୍ତନ ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କର ଥାଏ? What type of thinking do the gifted learners have? କେନ୍ଦ୍ରାଭିମୁଖୀ, କେନ୍ଦ୍ରାପସାରୀ, ଅନ୍ତର୍ମୁଖୀ, ବସ୍ତୁନିଷ୍ଠ। କନଭର୍ଜେଣ୍ଟ, ଡାଇଭରଜେଣ୍ଟ, ଇଣ୍ଟ୍ରୋଭର୍ଟ ନା ଅବଜେକ୍ଟିଭ? ତ ଆପଣମାନେ ଯାହା ଆମେ କେତେଟା କ୍ୱେଶ୍ଚନ୍ ମଧ୍ୟ ଆପଣମାନଙ୍କୁ କରେଇଲୁଣି ଯେ ଟୋଟାଲି ଏଇ ଯେଉଁ ଆମର ଗିଫ୍ଟେଡ଼ ଲର୍ଣ୍ଣର୍ସଟା ଡାଇରେକ୍ଟ କନେକ୍ଟ କରନ୍ତି କାହା ସହିତ? ଡାଇଭରଜେଣ୍ଟ ଥିଙ୍କର ସହିତ। ତ ଆନ୍ସର୍ଟି କ'ଣ ହେଇଯିବ ଏଠି? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି କେନ୍ଦ୍ରାପସାରୀ ଚିନ୍ତନ ଥାଏ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟିଏ ଶ୍ରେଣୀରେ 45 ଜଣ ଶିକ୍ଷାର୍ଥୀଙ୍କ ମଧ୍ୟରୁ 15 ଜଣ ବାଳିକା ଓ ସେମାନଙ୍କର ହାରାହାରି ଓଜନ 45 କିଗ୍ରା। ଶ୍ରେଣୀର ବାଳକମାନଙ୍କର ହାରାହାରି ଓଜନ 40 କିଗ୍ରା ହେଲେ ସମସ୍ତ ଶିକ୍ଷାର୍ଥୀଙ୍କର ହାରାହାରି ଓଜନ କେତେ କିଗ୍ରା ବୋଲି ପଚାରିଛି। ତ ଦେଖନ୍ତୁ କ'ଣ ଦେଇଛି ନା 45 ଜଣ ଶିକ୍ଷକ ଟୋଟାଲ ଥିଲେ। ଗୋଟେ ମିନିଟ୍। ହଁ, 45 ଜଣ ଟୋଟାଲ ଶିକ୍ଷକ ଥିଲେ, 45 ଟୋଟାଲ। ସେମାନଙ୍କ ମଧ୍ୟରୁ 15 ଜଣ ବାଳିକା, ଆଉ 15 ଜଣ ବାଳିକାଙ୍କର ହାରାହାରି ଓଜନ କେତେ? 45। ତ ଟୋଟାଲ କେତେ ହେଲା? 15 ଜଣ ବାଳିକାଙ୍କର ଟୋଟାଲ ଓଜନ କେତେ ହେଲା? 15 ଇଣ୍ଟୁ 45 ହେଲା କେତେ? 675 ହେବ। ତାପରେ ଦେଇଛି କେତେ? ଶ୍ରେଣୀର ବାଳକମାନଙ୍କର ହାରାହାରି ଓଜନ 40 କିଗ୍ରା। ତ ବାଳିକା ଯଦି 15 ଗଲେ ତାହେଲେ ବାଳକ କେତେ? ତ ଯେମିତିକି କହିଲି, 45ରୁ 15 ଗଲା 30, 30ର ଆଭରେଜ୍ କେତେ? ବାଳକମାନଙ୍କ କଥା ପଚାରିଛି, ଇଣ୍ଟୁ 40, ତ 1200। 1200ରୁ କେତେ ଫେଡ଼ିବ? 675 ଫେଡ଼ିବ ନା ମିଶେଇବ? କାହିଁକିନା ଟୋଟାଲ୍ ଆଭରେଜ୍ର ଯାଇକି ଟୋଟାଲ୍ ନମ୍ବର ହରିଲେ ଯାଇକି ବାହାରିବ କେତେ। ତ କେତେ ମିଶେଇଲେ କେତେ ହେବ? 1875 ହେବ ମିଶେଇଲେ ବାଇ 45। ଏଇଟାକୁ କାଟିଲେ ଆପଣମାନଙ୍କର କେତେ ହେଇଯିବ? 41.66। ବୁଝିହେଲା? ତ ରାଇଟ୍ ଆନ୍ସର୍ଟି କ'ଣ ହେଇଯିବ? ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଉଦ୍ଦୀପକ ଓ ପ୍ରତିକ୍ରିୟାକୁ ଦୃଢ଼ୀଭୂତ କରିବା ନିମନ୍ତେ ପୁନରାବୃତ୍ତି ଆବଶ୍ୟକ। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? Repetition Strengthens the connection between the stimulus and response. What laws of learning is it based upon? ପ୍ରସ୍ତୁତି, ଅଭ୍ୟାସ, ଫଳାଫଳ ନା ଉପଯୋଗ? ରେଡିନେସ୍, ପ୍ରାକ୍ଟିସ୍, ଇଫେକ୍ଟ ନା ୟୁଜ୍? ତ ଆପଣମାନେ ଦେଖୁଛନ୍ତି ଯେ ଉଦ୍ଦୀପକ ପ୍ରତିକ୍ରିୟା, ଷ୍ଟିମୁଲସ୍ ଆଉ ରେସ୍ପନ୍ସ କଥା କୁହାଯାଇଛି। ତ ଏଇଠି କ'ଣ ହେଇଯିବ ରାଇଟ୍ ଆନ୍ସର୍ଟି? ଷ୍ଟିମୁଲସ୍ ରେସ୍ପନ୍ସ କଥା ଯେହେତୁ କୁହାହେଇଛି, ଏଠି ପ୍ରାକ୍ଟିସ୍ ହେଇଯିବ ଯେ ଆପଣଙ୍କର ବାରମ୍ବାର କ'ଣ ହେଉଛି, ଉଦ୍ଦୀପକ ହେଉଛି ଆଉ ପ୍ରତିକ୍ରିୟା ଦେଉଛନ୍ତି, ବୁଝିପାରୁଛନ୍ତି? ତ ଏଇଟା ଆପଣ ସ୍କିନରଙ୍କ ଥିଓରିରେ ପଢ଼ିଥିବେ ନା ସ୍କିନର ଆମର ପାଭଲଭଙ୍କ ଥିଓରିରେ ପଢ଼ିଥିବେ। ଏଇଟା ଯେତେବେଳେ ଆମେ ଥିଓରି ପଢ଼ିବା, ସେତେବେଳେ ଭଲସେ ଜାଣିପାରିବା। ତ ଏଇଟା ଖାଲି ଜାଣିଥାନ୍ତୁ ଯେ ପ୍ରାକ୍ଟିସ୍ କଥା ରାଇଟ୍ ଆନ୍ସର୍। କେଉଁଟି ପ୍ରଣୋଦକର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? Which is not related with the objectives of motives? ମୋଟିଭର କେଉଁଟା ଅବଜେକ୍ଟିଭ ନୁହେଁ? ଆଚରଣରେ ପୁନର୍ବଳନ ସୃଷ୍ଟି କରିବା, ଆଚରଣରେ ସ୍ଥାୟିତ୍ୱ ଆଣିବା, ଆଚରଣକୁ ଉଦ୍ଦୀପିତ କରିବା, ଆଚରଣକୁ ସକ୍ରିୟ କରିବା। To energize the behaviour, to stabilize the behaviour, to stimulate the behaviour ନା ଟୁ ଆକ୍ଟିଭେଟ୍ ଦ ବିହେଭିଅର? ତ ମୋଟିଭେଟ୍ ସହିତ କେଉଁଟା ରିଲେଟ୍ କରିବନି? ଷ୍ଟାବିଲାଇଜ୍ ଦ ବିହେଭିଅର, ଆଚରଣରେ ସ୍ଥାୟିତ୍ୱ ଆଣିବାଟା ହେବ ନାହିଁ। ମୋଟିଭେଟ୍ର ଗୋଟେ ଅବଜେକ୍ଟିଭ ନୁହେଁ। ଟୁ ଷ୍ଟାବିଲାଇଜ୍ ଦ ବିହେଭିଅର, ସେଇଟା ହେଉଛି କ'ଣ ଗୋଟେ ଅବଜେକ୍ଟିଭ ନୁହେଁ। ବାକି ସବୁ ଏନର୍ଜାଇଜ୍ କରିବା, motivate means energize, stimulate, activate, ସବୁ ଏଗୁଡ଼ା ହେବ, କିନ୍ତୁ ଷ୍ଟାବିଲାଇଜ୍ ହେବ ନାହିଁ। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ପ୍ରଶ୍ନପତ୍ର ନକ୍ସାରେ ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? Which is not reflected in a three dimensional blueprint? ବିଷୟବସ୍ତୁ, ଜଟିଳତା, ଶିକ୍ଷଣ ଉଦ୍ଦେଶ୍ୟ ନା ପ୍ରଶ୍ନର ପ୍ରକାରଭେଦ? Content, difficulty level, learning objectives ନା ଫର୍ମ ଅଫ୍ କ୍ୱେଶ୍ଚନ୍ସ? କେଉଁଟା ହେବ? ପ୍ରଶ୍ନପତ୍ର ନକ୍ସାରେ ତିନୋଟି ମାତ୍ରାରେ କେଉଁଟି ପ୍ରଦର୍ଶିତ ହୋଇନଥାଏ? ଯେଉଁ ତିନିଟା ମାତ୍ରା ଥାଏ, ୟା ଭିତରୁ କେଉଁଟା ହେଉଛି ପ୍ରଦର୍ଶିତ ହୋଇନଥାଏ? ଡିଫିକଲ୍ଟି ଲେବୁଲ୍, ଯେଉଁଟାକି ଆମର ଜଟିଳତା, ସେଇଟା ପ୍ରଦର୍ଶିତ ହୋଇନଥାଏ। ଅପସନ୍ ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ଯୋଡ଼ିଟି ପରସ୍ପର ସମ୍ପର୍କିତ ନୁହେଁ? Which pair is not correctly matched? ପରିବେଶ ଶାରୀରିକ ବିକାଶ, ପରିପକ୍ୱନ ବୌଦ୍ଧିକ ବିକାଶ, ପରିବେଷ୍ଟନୀ ସାମାଜିକ ବିକାଶ ନା ପରିପକ୍ୱନ ଆବେଗିକ ବିକାଶ? Environment physical development, maturation cognitive development, surrounding social development, maturation emotional development. ତ କରେକ୍ଟଲି ମ୍ୟାଚ୍ କେଉଁଟା କରୁନି? ଏନଭାରମେଣ୍ଟ ଫିଜିକାଲ ଡେଭଲପମେଣ୍ଟଟା କ'ଣ ହେଉଛି? କରେକ୍ଟଲି ମ୍ୟାଚ୍ କରିବ ନାହିଁ। ମ୍ୟାଚୁରେସନ୍ ସହିତ କୋଗ୍ନିସନ୍ର ରିଲେଟ୍ ଅଛି, ସରାଉଣ୍ଡିଂ ସହିତ ସୋସିଆଲର ରିଲେଟେଡ଼୍ ଅଛି, ମ୍ୟାଚୁରେସନ୍ ସହିତ ଇମୋସନାଲର ବି ରିଲେଟ୍ ଅଛି, କିନ୍ତୁ ଏନଭାରମେଣ୍ଟ ସହିତ, କେବଳ ଏନଭାରମେଣ୍ଟ ସହିତ ଫିଜିକାଲ ରିଲେଟ୍ ନାହିଁ। ତ ଆନ୍ସର୍ଟି କ'ଣ ହେଇଯିବ? Option A. ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? At what stage of intellectual development of the child does egocentric thinking develop? ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ମୂର୍ତ୍ତ ସଂକାର୍ଯ୍ୟଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। Sensory motor, pre operational, concrete operational ନା ଫର୍ମାଲ ଅପରେସନାଲ? ତ ଆପଣମାନେ ଜାଣିଥିବେ, ଇଗୋସେଣ୍ଟ୍ରିକ୍ କଥା କହିଛି ମାନେ ଏଠି କ'ଣ? ଇଗୋସେଣ୍ଟ୍ରିକ୍ ଥିଙ୍କିଂ ମାନେ ପ୍ରି ଅପରେସନାଲ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ଶିଶୁର ଆତ୍ମକୈନ୍ଦ୍ରିକ ଚିନ୍ତା ବିକାଶ ପାଇଥାଏ? At what stage of intellectual development of the child does egocentric thinking develop ଦେଇଛି। ଇଗୋସେଣ୍ଟ୍ରିକ୍ କଥା ଯେହେତୁ ଦେଇଛି, ଇଗୋସେଣ୍ଟ୍ରିଜିମ୍ ଆମର କେଉଁଠି ଆସେ? ପ୍ରି ଅପରେସନାଲ ଷ୍ଟେଜ୍ରେ ଆସେ। ଯେଉଁ ପିଆଜେଟଙ୍କର ଚାରିଟା ଯେଉଁ ଷ୍ଟେଜେସ୍ ଅଛି, ତା ଭିତରୁ ପ୍ରି ଅପରେସନାଲ ଯେଉଁଟା ପ୍ରାକ୍ ସଂକାର୍ଯ୍ୟଧର୍ମୀଟା ଭିତରେ ଆସେ କେଉଁଟା? ଇଗୋସେଣ୍ଟ୍ରିକ୍ ଥିଙ୍କିଙ୍ଗଟା। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, କେଉଁ ପର୍ଯ୍ୟାୟରୁ ଶିଶୁର ବିକାଶ ଆରମ୍ଭ ହୋଇଥାଏ? From which stage does the development of the child begin? ଭ୍ରୂଣ ସୃଷ୍ଟିଠାରୁ, ଜନ୍ମଠାରୁ, ଶୈଶବାବସ୍ଥା ଠାରୁ, ବାଲ୍ୟାବସ୍ଥା ଠାରୁ, ପ୍ରିନାଟାଲ, ପୋଷ୍ଟନାଟାଲ, ଇନଫାନ୍ସି ନା ଚାଇଲ୍ଡହୁଡ଼? ତ ଆପଣମାନେ ଜାଣିଥିବେ ଯେ ଭ୍ରୂଣ ଅବସ୍ଥାରୁ ହିଁ ଡେଭଲପମେଣ୍ଟ ହେଇଥାଏ। ପ୍ରି ନାଟାଲ ପିରିୟଡ଼ରୁ ହିଁ ଶିଶୁର ଡେଭଲପମେଣ୍ଟ ହେଇଥାଏ। ଧୀରେ ଧୀରେ ସେ କ'ଣ କରେ? ଡେଭଲପ୍ ହୁଏ। ମଦର ଓମ୍ ଭିତରେ ସେ କ'ଣ ହୁଏ? ଗର୍ଭାଶୟ ଭିତରେ ଧୀରେ ଧୀରେ ଡେଭଲପ୍ ହେଇଥାଏ। ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ, ଉକ୍ତି ଗୁଡ଼ିକୁ ପଢ଼ି ଠିକ୍ ଉତ୍ତରଟି ବାଛ। Study the statements and choose the correct answer. ମୂଲ୍ୟାୟନ ପରିମାପନ ଉପରେ ଆଧାରିତ। ମୂଲ୍ୟାୟନ ପରିମାଣାତ୍ମକ ମାତ୍ରା ଉପରେ, ପରିମାଣ ମାତ୍ର ପରିମାପ ଗୁଣାତ୍ମକ। Evaluation is based on measurement. Evaluation is quantitative but measurement is qualitative. କେଉଁଟା ଠିକ୍ ହେବ? ଫାର୍ଷ୍ଟଟା ଠିକ୍ ହେବ, ସେକେଣ୍ଡଟା ଭୁଲ ହେବ। କାହିଁକି ନା ସବୁବେଳେ ମେଜରମେଣ୍ଟଟା କ୍ୱାଣ୍ଟିଟେଟିଭ୍ ହେଇଥାଏ, ଇଭାଲୁଏସନ୍ଟା କ'ଣ ହେଇଥାଏ? କ୍ୱାଲିଟେଟିଭ୍ ହେଇଥାଏ। ବୋଥ୍ କ୍ୱାଲିଟେଟିଭ୍ ଆଣ୍ଡ କ୍ୱାଣ୍ଟିଟେଟିଭ୍ ହେଇଥାଏ, କିନ୍ତୁ ମେଜରମେଣ୍ଟଟା କ୍ୱାଣ୍ଟିଟେଟିଭ୍ ହେଇଥାଏ। ଇଭାଲୁଏସନ୍ଟା ମେଜରମେଣ୍ଟ ଉପରେ ଡିପେଣ୍ଡ ବେସ୍ଡ ହେଇଥାଏ। ଏଇଟା ହିଁ ଠିକ୍। ତ ଆନ୍ସର୍ଟି ଅପସନ୍ ଏ ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ତଥ୍ୟ ବିତରଣର ସର୍ବନିମ୍ନ ଓ ସର୍ବୋଚ୍ଚ ମୂଲ୍ୟାଙ୍କ କ'ଣ ସୂଚାଇଥାଏ? What does the lowest and the highest scores of a distribution indicate? ଦୀର୍ଘତା, ଦୂରତା, ଉଚ୍ଚତା, ବିସ୍ତୃତି। ଲେନ୍ଥ, ଡିଷ୍ଟାନ୍ସ, ହାଇଟ୍ ନା ରେଞ୍ଜ? ତ what does the lowest and the highest score? କ'ଣ ଲୋଏଷ୍ଟ ସ୍କୋର? ଯେଉଁ ରେଞ୍ଜ ଆପଣମାନେ ଦେଖି କଲା କାଢ଼ିଲା ବେଳେ ଜାଣିଥିବେ, ସବୁଠାରୁ ଅଧିକାରୁ ସବୁଠାରୁ କମ୍ଟା ଫେଡ଼ାଯାଏ, ଯେଉଁଟା ବାହାରେ ସେଇଟାକୁ ଆମେ ରେଞ୍ଜ କୁହନ୍ତି। ତ ଲୋଏଷ୍ଟ ଆଉ ହାଏଷ୍ଟ ସ୍କୋର ଭିତରେ ଡିଷ୍ଟ୍ରିବ୍ୟୁସନଟା ଇଣ୍ଡିକେଟ୍ କରେ କେଉଁଟାକୁ? ରେଞ୍ଜଟାକୁ ହିଁ ଇଣ୍ଡିକେଟ୍ କରେ। ତାପରେ ଦେଖନ୍ତୁ, ମାନକ ପରୀକ୍ଷଣର କେଉଁ ଗୁଣାବଳୀ ଗୁଡ଼ିକ ଥାଏ? What qualities do a standardized test have? Standardized test କଥା ପଚାରିଛି। ଭ୍ୟାଲିଡିଟି, ରିଲାଏବିଲିଟି, ୟୁଜେବିଲିଟି, ଏଇଟା ସବୁବେଳେ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରେ ଥାଏ। ଗୁଣାବଳୀ ଏଇ ତିନିଟା ଗୁଣାବଳୀ ହିଁ ଥାଏ। ଏଇଠି ଆପଣମାନେ ରିଲାଏବିଲିଟି, ଭ୍ୟାଲିଡିଟି ଅଛି, କିନ୍ତୁ ଫ୍ଲେକ୍ସିବିଲିଟି ଅଧିକା ରହିଯାଇଛି। ଏଠି ଅବଜେକ୍ଟିଭିଟି ଅଧିକା, ଏଇଠି ବି ଫ୍ୟାସିଲିଟି ଅଧିକା ରହିଯାଇଛି। ତ ଆନ୍ସର୍ଟି କ'ଣ? ଭ୍ୟାଲିଡିଟି, ରିଲାଏବିଲିଟି ଆଉ ୟୁଜେବିଲିଟି। ତାପରେ ଦେଖନ୍ତୁ, କେଉଁଟି ମାନକ ପାଠ୍ୟପୁସ୍ତକର ଏକ ଗୁଣାବଳୀ ନୁହେଁ? Which is not a quality of a standard text book? ନମନୀୟତା, ଆବଶ୍ୟକତା ଭିତ୍ତିକ, ଉପାଦେୟତା ନା ବ୍ୟକ୍ତିଭିତ୍ତିକ? ଫ୍ଲେକ୍ସିବିଲିଟି, ନିଡ୍ ବେସ୍ଡ, ୟୁଟିଲିଟି ନା ଇଣ୍ଡିଭିଜୁଆଲ ବେସ୍ଡ? କେଉଁଟା ଗୋଟେ ଷ୍ଟାଣ୍ଡାର୍ଡ ଟେକ୍ସଟ ବୁକ୍ର ଗୁଣାବଳୀ ନୁହେଁ? ଫ୍ଲେକ୍ସିବିଲିଟି ଗୁଣାବଳୀଟେ, ଆବଶ୍ୟକତା ଭିତ୍ତିକ ବି ଗୁଣାବଳୀ, ୟୁଟିଲିଟି ବି ଗୁଣାବଳୀ, କିନ୍ତୁ ଇଣ୍ଡିଭିଜୁଆଲ ବେସ୍ଡ ଯେଉଁଟା ରହୁଛି, ବ୍ୟକ୍ତିଭିତ୍ତିକ, ସେଇଟା ଗୋଟେ ଗୁଣାବଳୀ ନୁହେଁ। ଅପସନ୍ ଡି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏକ ବିତରଣର ମାଧ୍ୟମାନ ଓ ମଧ୍ୟମା ଯଥାକ୍ରମେ 50 ଏବଂ 45, ତେବେ ଏହାର ଗରିଷ୍ଠକ କେତେ? The mean and median of a distribution is 50 and 45 respectively. What is its mode? ତ ମୋଡ଼ଟା କେମିତି କ'ଣ ହେବ? ମୋଡ଼ଟା ହେଇଯିବ, ବାହାର କରିକି ଦେଖିବେ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି 35। ତାପରେ କ୍ୱେଶ୍ଚନ୍ ଦେଖନ୍ତୁ, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆଜିର। କେଉଁ ପରୀକ୍ଷଣ ଦ୍ୱାରା ପ୍ରତିଭାଶାଳୀ ବିଦ୍ୟାର୍ଥୀମାନଙ୍କୁ ଚିହ୍ନଟ କରାଯାଇଥାଏ? Which test is used to identify the gifted learners? ବୁଦ୍ଧି ପରୀକ୍ଷଣ, କୃତି ପରୀକ୍ଷଣ, ଶିକ୍ଷକକୃତ ପରୀକ୍ଷଣ ନା ସମସ୍ତ? Intelligence test, achievement test, teacher made test ନା ଅଲ୍ ଅଫ୍ this? ସବୁ ଗୁଡ଼ାକ, ସବୁ ଯେତକ ପରୀକ୍ଷଣ ଉପରେ ଅଛି, ସବୁ ଗୁଡ଼ାକୁ ନେଇକି ଗୋଟେ ପ୍ରତିଭାଶାଳୀ ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରାଯାଇପାରିବ। ତ ଅଲ୍ ଅଫ୍ this ହେଇଯିବ ଏଠି ରାଇଟ୍ ଆନ୍ସର୍। ଏଗୁଡ଼ା ଯେହେତୁ ଆମର ପ୍ରିଭିୟସ୍ ଇୟର୍ର ସିଲେକ୍ଟେଡ଼ କ୍ୱେଶ୍ଚନ୍ ରହୁଛି, ତ ଆପଣମାନଙ୍କୁ ଓଟିଇଟି କ୍ଲିଅର୍ କରିବା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆମର ଯେଉଁ ଚାଲିଛି, ଡେଲି ବେସିସ୍ର ଯେଉଁ ଚାଲିଛି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ମକ୍ ଟେଷ୍ଟ ଯେଉଁ ହେଉଛି, ନିହାତି ସେଥିରେ ପାର୍ଟିସିପେଟ୍ କରନ୍ତୁ। ଲାଇଭ୍ କ୍ଲାସ୍ ହେଉଛି, ପାର୍ଟିସିପେଟ୍ କରନ୍ତୁ। କେତେ ଆପଣଙ୍କର ଲ୍ୟାକ୍ ରହୁଛି, କ'ଣ ରହୁଛି, ନିହାତି ଭାବରେ ଜାଣିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି କିଛି ଲ୍ୟାକ୍ ରହିଯାଉଛି ଯେ ଭାବୁଛନ୍ତି କି କ'ଣ ହେଇପାରିବ, ଇମ୍ପ୍ରୁଭ୍ ଆଉ ଟିକେ ହେଇପାରିବ ବୋଲି, ତାହେଲେ ଆମ କମେଣ୍ଟ ସେକ୍ସନରେ ଜଣାଇବେ। Thank you for watching.